ଜାନକୀ ବାବୁ 95 ମସିହାରେ ମୁଖ୍ୟମନ୍ତ୍ରୀ ଥିଲେ। ମ୍ୟାଡ଼ାମ୍ ପଟ୍ଟନାୟକ ଏବଂ ଜାନକୀ ବାବୁଙ୍କ ସହିତ ରାଜନୈତିକ ସମ୍ପର୍କ ନଥିଲା, ସେତେବେଳେ ମୁଁ ରାଜନୀତି ଭିତରେ ନଥିଲି। ତାଙ୍କ ସହିତ ବ୍ୟକ୍ତିଗତ ସମ୍ପର୍କ ଥିଲା। ମୋ ବାହାଘରକୁ ମଧ୍ୟ ମ୍ୟାଡ଼ାମ୍ ପଟ୍ଟନାୟକର ହାତ ଭାଙ୍ଗି ଯାଇଥିଲେ, ସେ ବ୍ୟାଣ୍ଡେଜ୍ କରିକିରି ମୋ ବାହାଘରକୁ ଆସିଥିଲେ। ତ ତାଙ୍କ ଭଳିଆ ତାଙ୍କୁ ଜାନକୀ ବାବୁ ହୁଅନ୍ତୁ କି ମ୍ୟାଡ଼ାମ୍ ପଟ୍ଟନାୟକ ହୁଅନ୍ତୁ, ତାଙ୍କୁ ଆମେ ଗୋଟେ ପଲିଟିକାଲ ଲିଡର ହିସାବରେ ଯେତେ ନ ଦେଖିଛୁ, ତାଙ୍କର ଯେଉଁ ଡାଉନ୍ ଟୁ ଅର୍ଥ, ଯେଉଁ ଭଳିଆ ଭାବରେ ସେ ଓଡ଼ିଶାକୁ ଆଗେଇ ନେଇଛନ୍ତି, ହଜାର ଦିନରେ ହଜାର ଶିଳ୍ପ କୁହନ୍ତୁ ବା ଯେଉଁ କଳକାରଖାନା ହେଇଛି, ଆଜି ପାରାଦୀପରେ ମଧ୍ୟ PPL ଯେଉଁ ହେଇଛି, ଆଜି ଯେଉଁଟା ଇଫକୋ, ଆଗରୁ ସେଇଟା ଓସୱାଲ ହେଇଥିଲା, ରିଫାଇନାରୀର ଯେଉଁ ଜମି ଅଧିଗ୍ରହଣ ହେଇଛି ସେଇଟା ଜାନକୀ ବାବୁଙ୍କ ସମୟରେ ହେଇଥିଲା। ତ ଆପଣ ଏଇଥିରୁ ଜାଣୁଥିବେ ଯେ ଆଜି ଓଡ଼ିଶା ଯଦି ପ୍ରଗତି କରିଛି, ତାହେଲେ ପ୍ରଥମ ତା ହାତ ଧରିକିରି ଏ ପ୍ରଗତି ରାସ୍ତାକୁ ଜାନକୀ ବାବୁ ଛଡ଼ା କେହି ଆଣିପାରିନାହାନ୍ତି। ଏବଂ ତାଙ୍କର ଯେଉଁ ବ୍ୟକ୍ତିତ୍ୱ ସବୁବେଳେ ଚିରସ୍ମରଣୀୟ ରହିବ ଏବଂ ଆଗାମୀ ଦିନରେ ଆମେ ତାଙ୍କୁ ନିଶ୍ଚିତ ରାଜନୀତିରେ ମିସ୍ କରିବୁ। ତାଙ୍କର ଯେଉଁ ନେତୃତ୍ୱ ଥିଲା, ତାଙ୍କର ଯେଉଁ ଚିନ୍ତାଧାରା ଥିଲା, ତାଙ୍କର ଯେଉଁ ପଦପ୍ରଦର୍ଶନ ଥିଲା, ନିଶ୍ଚିତ ମୁଁ ସୌଭାଗ୍ୟ ମନେକରେ ଯେ ମୁଁ କଲେଜରୁ ବାହାରିଲା ପରେ ଜାନକୀ ବାବୁଙ୍କ ସହିତ ମୋର ସମ୍ପର୍କ ହେଇପାରିଥିଲା। ମୁଁ ରାଜନୀତିରେ ନଥିଲେ ମଧ୍ୟ ସେତେବେଳେ ତାଙ୍କ ସହିତ ଏକ ବ୍ୟକ୍ତିଗତ ସମ୍ପର୍କ ମୋର ଥିଲା।
ଓଡ଼ିଶାର ବିକାଶର ମୂଳଦୁଆ ଦେଖିବାକୁ ଗଲେ ଜାନକୀ ବାବୁ।
ଓଡ଼ିଶାର ବିକାଶର ମୂଳଦୁଆ ହେଉଛନ୍ତି ଜାନକୀ ବାବୁ। ଆଜି ଆପଣ କଳିଙ୍ଗନଗରରେ ଯଦି ମେସ୍କୋ ଷ୍ଟିଲ୍ କହିବେ, ତାହେଲେ ସେଇ ଜାନକୀ ବାବୁ। ଆଜି ଆପଣ ଯେଉଁଠି ବି ଯେଉଁ କଳକାରଖାନା ହେଇଛି, ନାଲକୋ ଯେଉଁ ହେଇଛି ବା ପାରାଦୀପରେ ଯେଉଁ ବିକାଶ ହେଇଛି କିମ୍ବା ତାଲଚେରରେ ଯେଉଁ ବିକାଶ ହେଇଛି, ଅନୁଗୁଳରେ ଯେଉଁ ବିକାଶ ହେଇଛି, ସମ୍ବଲପୁର ସୁନ୍ଦରଗଡ଼ରେ ଯେଉଁ ବିକାଶ ହେଇଛି, ସବୁ ଆରମ୍ଭ ଜାନକୀ ବାବୁ କରିଥିଲେ। ଏବଂ ତାଙ୍କୁ ଆଗକୁ ଆହୁରି କେଉଁ ଭଳିଆ ଭାବରେ ତ୍ୱରାନ୍ୱିତ ହେବ, ସିଏ ଦାୟିତ୍ୱ ହେଉଛି ଆଜିକାର ଯେଉଁ ନେତୃତ୍ୱ ମାନେ ଓଡ଼ିଶାର ନେତୃତ୍ୱ ନେଇଛନ୍ତି।
ଶ୍ରୀଯୁକ୍ତ ଜାନକୀ ବଲ୍ଲଭ ପଟ୍ଟନାୟକଙ୍କର 100 ବର୍ଷ ପୂର୍ତ୍ତି ହେଇଛି ଏବଂ 100 ବର୍ଷରେ ତାଙ୍କର ଜନ୍ମ ଜୟନ୍ତୀ ପାଳନ କରାଯାଉଛି। ଇଏ ସମଗ୍ର ଓଡ଼ିଆ ଜାତି ପାଇଁ, ଓଡ଼ିଆର ଅସ୍ମିତା ପାଇଁ, ଓଡ଼ିଶାବାସୀଙ୍କ ପାଇଁ ଇଏ ସବୁଠାରୁ ବଡ଼ ପର୍ବ କହିଲେ ଅତ୍ୟୁକ୍ତି ହେବ ନାହିଁ। ଜାନକୀ ବଲ୍ଲଭ ପଟ୍ଟନାୟକଙ୍କ ଅବଦାନ କେବେ ସଂକ୍ଷିପ୍ତରେ କୌଣସି ମିଡ଼ିଆ ଆଗରେ ବା କାହା ପାଖରେ କହିହେବ ନାହିଁ। ଏତେ ଅବଦାନ ଓଡ଼ିଶାର ସେ ବିନ୍ଧାଣି ଥିଲେ। ନୂଆ ଓଡ଼ିଶା ତିଆରି କରିବା ପାଇଁ ତାଙ୍କର ସମସ୍ତ ପ୍ରଚେଷ୍ଟା ଥିଲା। ସେ ପ୍ରଚେଷ୍ଟାରେ ସଫଳ ହେଇଛନ୍ତି ଏବଂ ସିଏ ଏକ ନେତା ତିଆରି କାରଖାନା ଥିଲେ, ଯେଉଁଥିରେ ଆମେ ସବୁ ତିଆରି ହେଇଛୁ। ଆମେ 80 ଦଶକରେ ଯେଉଁମାନେ ରାଜନୀତିକି ଆସିଛୁ, ଆମେ ସବୁ ତାଙ୍କ ନେତା ତିଆରି କାରଖାନାରେ ଆମେ ତିଆରି ହେଇଛୁ। ତେଣୁ ଆମେ ରାଜନୀତିରେ ସକ୍ରିୟ ଅଛୁ ଏବଂ ଜାନକୀ ବଲ୍ଲଭ ପଟ୍ଟନାୟକଙ୍କ ଆଶୀର୍ବାଦ ଆମ ମୁଣ୍ଡରେ ରହିଛି, କାମ କରୁଛି, ସେ ଆଶୀର୍ବାଦ କରୁଛନ୍ତି। ସେ ତାଙ୍କର ଆଶୀର୍ବାଦରେ ଓଡ଼ିଶାର ଯେଉଁ ବିକାଶ ହେଇଛି, ବିକାଶର ଧାରା ଆହୁରି ଆଗକୁ ଯାଉ।
ସାର୍, ନରସିଂହ ମିଶ୍ର ପ୍ରତିକ୍ରିୟା କରିଥିଲେ ଯେ କଂଗ୍ରେସ ଭୁଲିଗଲା ଜାନକୀ ବାବୁଙ୍କୁ, ଗୋଟେ ସ୍ୱତନ୍ତ୍ର କାର୍ଯ୍ୟକ୍ରମ କରିବାର ଆବଶ୍ୟକ।
କଂଗ୍ରେସର ଆଜି ସ୍ୱତନ୍ତ୍ର କାର୍ଯ୍ୟକ୍ରମ ହେଇଛି, ସେଠିକି ନରସିଂହ ବାବୁ ଯାଇପାରିନାହାନ୍ତି। କଂଗ୍ରେସର ସ୍ୱତନ୍ତ୍ର କାର୍ଯ୍ୟକ୍ରମ ହେଇଛି, ସ୍ୱତନ୍ତ୍ର ତାଙ୍କର ଭିଡ଼ିଓଗ୍ରାଫି ହେଇଛି, ସ୍ୱତନ୍ତ୍ର ଭାବରେ ଆମେ ସବୁ ନେତା ସେଠି ଉଦ୍ବୋଧନ ଦେଇଛୁ। କଂଗ୍ରେସ ଭବନରେ କାର୍ଯ୍ୟକ୍ରମ ହେଇଛି।